ମୋ ନାଁ ଜୟନ୍ତୀ। ମୁଁ 12 ତାରିଖରେ ଆପ୍ଲାଏ କରିଥିଲି ଆଉ 14 ତାରିଖ ରାତି 9ଟାରେ ମୋର ଆକାଉଣ୍ଟରେ 1 ଟଙ୍କା ଆସିଥିଲା। ଆଉ ଆଜି ନରେନ୍ଦ୍ର ମୋଦି ସାର୍ ସୁଭଦ୍ରା ଯୋଜନା ଲଞ୍ଚ କରି 5 ମିନିଟ୍ ପରେ ମୋ ଆକାଉଣ୍ଟକୁ 4999 ଟଙ୍କା ଆସିଛି। ମୁଁ କିଛି ବ୍ୟବସାୟ କରିବି, ଟେଲରିଂ ପାଇଁ ବହୁତ ସାହାଯ୍ୟ ହେବ ମୋତେ। ଆଉ ଆଗକୁ ନରେନ୍ଦ୍ର ସାର୍ଙ୍କୁ ମୁଁ ବହୁତ କୃତଜ୍ଞତା ଧନ୍ୟବାଦ ଜଣାଉଛି। ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା।
ମୋ ନାଁ ହେଉଛି ବି ମାଳତୀ। ଆମର ହେଉଛି 17 ନମ୍ବର ୱାର୍ଡ଼ର ପ୍ରତିଭା ଗ୍ରୁପ୍ର। ଆମେ 5000 ପାଇକି ବହୁତ ବହୁତ ଖୁସି। ଏ 5000ଟାକୁ ପାଇଲେ କିଛି ବିଜନେସ୍ ଛୋଟରୁ ବଡ଼ କରିବାକୁ ଚାହୁଁଛୁ। ହେଲା, ଆମେ 5000ରୁ ଛୋଟିଆ ଛଣାଛଣି ହେଉ, ନାଇଁ ତ ଖଲି ମେସିନ୍ ଗୋଟେ ଆଣିବୁ ବୋଲି ଭାବୁଛୁ ଆମ ଗ୍ରୁପ୍ ଷ୍ଟାଫ୍। ସେଇଠୁ ଆଣିକିରି ଆଗକୁ ବଢ଼େଇବୁ। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି। ବହୁତ ବହୁତ ଆଗେଇବେ ଏଇ 5000 ପାଇକିରି। କୋରାପୁଟ ଆଦିବାସୀ ଭାଇ ଭଉଣୀମାନେ ବହୁତ ଖୁସି।
କଲ୍ୟାଣୀ ମହାପାତ୍ର। ସେଇ 5000 ଟଙ୍କାକୁ ଯେତିକି ମାନେ ମହିଳାମାନଙ୍କୁ, ଯେଉଁ ଗରିବ ଯିଏକି 100 ଟଙ୍କା ଗୋଟେ ମଧ୍ୟ ହାତରେ ଧରିବା ତାଙ୍କ ପାଇଁ ବହୁତ କଷ୍ଟଦାୟକ ହେଉଥିଲା, ସେମାନଙ୍କୁ ଯଦି 5000 ଟଙ୍କା ମିଳୁଛି, ଯାହାକି ଗୋଟେ ହାତରେ ଗୋଟେ ବହୁତ ବଡ଼ 5000 ଟଙ୍କା ଧରୁଛନ୍ତି, ବହୁତ ଖୁସି ଅନୁଭବ ହେଉଛି। ସେଇ 5000 ଟଙ୍କାକୁ ଆମେ ଯେଉଁ ଛୋଟିଆ ବିଜନେସ୍, ଛୋଟିଆ ଯିଏକି ଛତୁ କିମ୍ବା ସେ ଅଦା କି ଯେକୌଣସି ବିଜନେସ୍ ଆରମ୍ଭ କରିଲା ପରେ ପୁଣି ସେଇ ବିଜନେସ୍କୁ ଯେମିତି ଆଗକୁ ବଢ଼ିବ, 5000ରୁ ସେଇ 5000 ଟଙ୍କା ହିଁ 10,000କୁ ଗତି କରିବ। ଏଇଭଳିଆ ଆଗକୁ ଆଗକୁ ଯେମିତି ଆମେ ଉପକୃତ ହେବୁ, ଆଉ ଯାହାଦ୍ୱାରା କି ଆମେ ଯେଉଁ ଆଶାଟା ଟିକେ ରଖିଥିଲୁ, ସେ ଆଶାଟା ଯେମିତିକି ଆମର ପୂରଣ ହେବ। ଆଉ ଏଇ ଜିନିଷ ପାଇଁ ଆମେ ବହୁତ ଖୁସି। ସେଥିପାଇଁ ଆମେ ଆମର ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ। ଯେହେତୁ ଆମେ ଏଇ 5000 ଟଙ୍କା କ'ଣ, ଆମେ କେବେ ମଧ୍ୟ 500 ଟଙ୍କା ମଧ୍ୟ ହାତରେ ଧରିପାରିନଥିଲୁ। ଏତେ ବଡ଼ ଯେଉଁ ଖୁସି ଆଜି ଆମର ସରକାରଙ୍କ ଦ୍ୱାରା ଆମେ ପାଇପାରୁଛୁ, ଆଉ ଏଥିପାଇଁ ଆମର ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ମୋ ନାଁ ଚନ୍ଦ୍ରମା ବାଘ। ମୁଁ କୋରାପୁଟ 13 ନମ୍ବର ୱାର୍ଡ଼ର ତୁଳସୀ ଏସ୍ଏଚ୍ଜିର ମେମ୍ବର। କିଏ ଖଲି ବେପାର, କିଏ ଶାଢ଼ୀ ବେପାର, କିଏ ଛତୁ ବେପାର, କାହାର କେଉଁ ବିଜନେସ୍ ଯାହାର ସେ ଅଛି। ଆମର ଆଗରୁ ମଧ୍ୟ ମିଶନ ଶକ୍ତିରୁ ନେଇକି ଆମେ ସେଇ ଲୋନ୍ରେ ସବୁ ବେପାର ବଣିଜ କରୁଛୁ। ଆଉ ବର୍ତ୍ତମାନ ମଧ୍ୟ ଆମେ ସୁଭଦ୍ରା ଯୋଜନା ପାଇଁ ବହୁତ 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 ଖୁସି ଅଛୁ। ସ୍ୱାମୀ ଉପରେ ଆଉ ଆମ ନିଜର ହାତକୁ ଯେତେବେଳକୁ ପଳେଇ ଆସିଛି ଯୋଜନାଟା, ଆମ ନିଜ ଦାୟରେ ଆମେ ଚାଲିବୁ। ସ୍ୱାମୀଙ୍କୁ ମାଗିକି ଆମେ ସେସବୁ ବ୍ୟବହାର କରିବାକୁ ଚାହୁଁନୁ। ଆମ ନିଜ ଗ୍ରୁପରେ ଆମ ନିଜ ପଇସା ନେଇ ନିଜେ ଆମ ବିଜନେସ୍ ଚଲେଇବୁ, ଯେଉଁଟାକି ଆମ ପରିବାର ପାଇଁ କି ଆମ ସମସ୍ତଙ୍କ ପାଇଁ ବୋଲି ସୁବିଧା କରିବୁ। ଆମେ ବିଜନେସ୍ରେ ଲଗାଉଛୁ ଆମ ଗ୍ରୁପରେ। ଆମର କିଏ ତ ଆମର 10 ଜଣ ଯେଉଁ ଆଗରୁ ନେଇଥିଲୁ, ଆମେ ତ ଖଲି ବିଜନେସ୍ କରିଥିଲୁ, ତ ଦୋକାନ ବି କରିଥିଲୁ, ଟିଫିନ୍ ଦୋକାନ କରିଥିଲୁ। ଆଉ ଏବେ ବର୍ତ୍ତମାନ ଟିକେ ନୂଆ ବିଜନେସ୍ କ'ଣ ଗୋଟେ କରିବୁ ବୋଲି ଚାହୁଁଛୁ। ଆଦିବାସୀ ମହିଳାମାନେ ସେମାନେ କ'ଣ ଆମର ଯେଉଁ ପତ୍ର ବିଜନେସ୍ କରୁଛନ୍ତି, ସେମାନେ ତାଙ୍କର ଯେଉଁ କୁକୁଡ଼ା ବିଜନେସ୍, ତାଙ୍କର ଛେଳି ବିଜନେସ୍, କି କାହାର କ'ଣ କ୍ଷୀର ବିଜନେସ୍, ତାଙ୍କର ସେ ସବୁ ଚାଲିଛି। ତାଙ୍କର ବହୁତ ଯୋଜନାଟା ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆଜି ଇଏ ଆମ ରାଜ୍ୟ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେହେତୁ ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଆଜି ଆମ ରାଜ୍ୟରେ ତାଙ୍କର ଜନ୍ମଦିନ ଉତ୍ସବ ପାଳନ ସହ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ତେଣୁ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆଗକୁ ମାଆମାନେ ଏଥିରେ ସ୍ୱାବଲମ୍ବୀ ନିଶ୍ଚିତ ହେବେ ଏବଂ ତାଙ୍କର ଆର୍ଥିକ ମେରୁଦଣ୍ଡର ବୃଦ୍ଧି ହେବ ଏବଂ ନିଜର ପରିବାରର ବିକାଶ ନିଶ୍ଚିତ ଭାବରେ ହେବ। ଯେତେ ମାଆମାନେ ଆଜି ଆବେଦନ କରିଥିଲେ, ସେମାନଙ୍କୁ ଆଜି DBT ମାଧ୍ୟମରେ ଯିବ ଏବଂ ଯେଉଁ ମାଆମାନେ ବଳକା ରହିଯାଇଛନ୍ତି, ସେମାନେ ଆଗକୁ ନିଶ୍ଚିତ ଭାବରେ ଅନଲାଇନ୍ କଲା ପରେ ତାଙ୍କୁ ମଧ୍ୟ ଏ ସୁଭଦ୍ରା ଯୋଜନା ସାମିଲ କରାଯିବ। ନିଶ୍ଚିତ ଭାବରେ ତାଙ୍କ ଛୁଆକୁ ପାଠ ପଢ଼ାଇବା କଥା ହେଉ, ତା'ର ବ୍ୟବସାୟକୁ ଅଭିବୃଦ୍ଧି କରିବା ହେଉ, କି କିଏ ପରିବା ବେପାର କରିବ, କିଏ ଯିଏ ଯେଉଁ ବେପାର କରିପାରିବେ, ସେମାନେ ନିଶ୍ଚିତ ଭାବରେ କରିକି ସ୍ୱାବଲମ୍ବୀ ହେଇପାରିବେ।
ଜିଲ୍ଲା ପାଇଁ ଏବଂ ସାରା ରାଜ୍ୟ ପାଇଁ ବହୁତ ଖୁସିର ଦିନ, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କରକମଲ ଜରିଆରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଇଛି। କୋରାପୁଟ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 1.5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ତାଙ୍କର ପଞ୍ଜୀକରଣ ପ୍ରକ୍ରିୟା ସାରିଛନ୍ତି ଏବଂ ଆଜି ତା ଭିତରେ ବହୁତ ଜଣଙ୍କର ସୁଭଦ୍ରା ସହାୟତା ମଧ୍ୟ ତାଙ୍କର ବ୍ୟାଙ୍କ ଖାତାରେ ପାଇଛନ୍ତି।
ଆଗାମୀ ଦିନରେ ମଧ୍ୟ ପ୍ରକ୍ରିୟା ଚାଲୁ ରହିବ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀମାନେ ତା ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବେ। ଏବଂ କୋରାପୁଟ ଜିଲ୍ଲାରୁ ମଧ୍ୟ 100 ଜଣ ହିତାଧିକାରୀ ଯାଇଛନ୍ତି ଭୁବନେଶ୍ୱରକୁ ସେଇଠୁ ପ୍ରୋଗ୍ରାମରେ ସାମିଲ ହେବା ପାଇଁ। ଆଶା କରୁଛି ଆଗାମୀ ଦିନରେ ସୁଭଦ୍ରା ଯୋଜନା ଦ୍ୱାରା ଯାହା ସହାୟତା ପାଉଛନ୍ତି, ସେଇଟା ହିତାଧିକାରୀମାନେ ତାଙ୍କର ନିଜର ଜୀବନ ଜୀବିକାକୁ ଆଗକୁ ନେବା ପାଇଁ ବହୁତ ସହଯୋଗ କରିବ ବୋଲି ଆଶା।
ପିଏମ୍ ଆବାସରେ କୋରାପୁଟ
ପିଏମ୍ ଆବାସ ଯୋଜନା ଜଣେ ହିତାଧିକାରୀ ଯାଇଥିଲେ ବୋରିଗୁମା ବୈପାରିଗଡ଼ା ତରଫରୁ। ସେ ତାଙ୍କର ଘର ବନାଇ ସାରିଛନ୍ତି ଏବଂ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜଣେ ହିତାଧିକାରୀ। ସେ ବହୁତ କମ୍ ସମୟ ଭିତରେ ତାଙ୍କର ଘର ବନାଇକି ଏବେ ସେ ଘରକୁ ମଧ୍ୟ ସିଫ୍ଟ ହେଇଛନ୍ତି, ଗୃହ ପ୍ରବେଶ ମଧ୍ୟ କରିଛନ୍ତି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହାତରୁ ସେ ତାଙ୍କର ଘରର ଚାବି ମଧ୍ୟ ସେ ପାଇଛନ୍ତି।